ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଯୋଡ଼ା ପୌରପାଳିକା ପକ୍ଷରୁ ସକାଳ ସମୟରେ ଯୋଡ଼ା ପୌରପାଳିକାର ଅଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁଙ୍କ ନେତୃତ୍ୱରେ ବସଷ୍ଟାଣ୍ଡ ଓ ଶହୀଦ ନଗର ଛକରେ ଥିବା ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସ ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ 11 ଘଟିକା ସମୟରେ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ନଗର ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଘାସିରାମ ମୁର୍ମୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଯୋଡ଼ା ପୌରପାଳିକାର ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକ ପରିଚାଳନା କରିଥିବା ବେଳେ ପୌରାଧ୍ୟକ୍ଷ ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ଆଧାର କରି କିପରି ଯୋଡ଼ା ପୌରପାଳିକା ବିଗତ 6 ମାସ ମଧ୍ୟରେ ଲୋକଙ୍କ ପ୍ରିୟଭାଜନ ହୋଇଛି, ସ୍ୱଚ୍ଛତା କ୍ଷେତ୍ରରେ ଯୋଡ଼ା ପୌରପାଳିକା କିପରି ସ୍ୱଚ୍ଛ ଓ ସୁନ୍ଦର ହେବା ଦିଗରେ କାର୍ଯ୍ୟ କରୁଛି, ସେ ବିଷୟରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମର ମଧ୍ୟଭାଗରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁରସ୍କୃତ କରାଯାଇଥିଲା। ନୃତ୍ୟ, ଗୀତ, ବକ୍ତୃତା, କଳା ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟୀ ହୋଇଥିବା ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ସହିତ ସମ୍ମାନିତ କରାଯାଇଥିଲା। ଏହାପରେ ବିଧାୟିକାଙ୍କ ଦ୍ୱାରା ଉପତ୍ୟକା ସହର ଯୋଡ଼ା ନାମକ ଏକ ସ୍ମରଣିକା ଉନ୍ମୋଚନ ହୋଇଥିବା ବେଳେ ସମସ୍ତଙ୍କ ଭୋଜନ ନିମନ୍ତେ ପୌରପାଳିକା ପକ୍ଷରୁ ବଡ଼ଖାନାର ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝର ଯୋଡ଼ାରୁ ପିନୁ ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।